ବିବିଏମ୍ ସୋସିଆଲ ଟକ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ସିଦ୍ଧାର୍ଥ। ଆଜି ଆପଣମାନଙ୍କ ପାଇଁ ପାଣିପାଗ ସୂଚନା ସହିତ ଦେଶ ବିଦେଶର 20ଟି ମୁଖ୍ୟ ଖବର ନେଇ ଆସିଛି। ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଶ୍ରୀନଗରରେ ଆତଙ୍କବାଦୀ ଆକ୍ରମଣ। ଜମ୍ମୁ କାଶ୍ମୀରର ଶ୍ରୀନଗରରେ ଆତଙ୍କବାଦୀ ଆକ୍ରମଣରେ ଜଣେ ପୁଲିସ କର୍ମଚାରୀ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ଅବସ୍ଥା ଗୁରୁତର ରହିଛି। ଘଟଣାଟି ଶ୍ରୀନଗର ବେମିନା ଅଞ୍ଚଳରେ ଘଟିଥିବା ଜଣାପଡ଼ିଛି। ଏହି ଆକ୍ରମଣ ପରେ ସୁରକ୍ଷା ବାହିନୀ ସମଗ୍ର ଅଞ୍ଚଳକୁ ଘେରାଉ କରିଛନ୍ତି। ଗୁଳି ଚଳାଇଥିବା ଆତଙ୍କବାଦୀଙ୍କୁ ଖୋଜୁଛନ୍ତି ସୁରକ୍ଷା ବାହିନୀ। ଏହା ପୂର୍ବରୁ ଅକ୍ଟୋବର 29ରେ ଶ୍ରୀନଗରରେ ଜଣେ ପୁଲିସ କର୍ମଚାରୀଙ୍କ ଉପରକୁ ଗୁଳି ଚାଳନା କରାଯାଇଥିଲା, ଯିଏ ଗୁରୁବାର ଦିନ ଦିଲ୍ଲୀରେ ମୃତ୍ୟୁବରଣ କରିଥିବା ଖବର ମିଳିଛି। ନମ୍ବର 2, ଅଣ୍ଡା ଉଦ୍ୟୋଗରେ ବ୍ଲକଚେନ୍ ଟେକ୍ନୋଲୋଜି। ଅଣ୍ଡା ଉଦ୍ୟୋଗରେ ବ୍ଲକଚେନ୍ ପରି ଟେକ୍ନୋଲୋଜି ବ୍ୟବହାର କରି ବଲାଙ୍ଗୀର ଓଭୋ ଫାର୍ମ ଉତ୍ପାଦନର ଗୁଣବତ୍ତା ସମ୍ପର୍କରେ ଗ୍ରାହକମାନଙ୍କ ହାତ ପାହାନ୍ତାରେ ଆବଶ୍ୟକ ସୂଚନା ପହଞ୍ଚାଉଛନ୍ତି। ଅଣ୍ଡା ଉଦ୍ୟୋଗରେ ଏହି ଜ୍ଞାନକୌଶଳ ବ୍ୟବହାର କରିବାରେ ଓଭୋ ଦେଶର ପ୍ରଥମ ବୋଲି ଜଣାପଡ଼ିଛି। ନେତାମାନଙ୍କ ବୟାନବାଜି। ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼ ଓ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତ 7 ତାରିଖଠାରୁ ଆୟକର ବିଭାଗ ଦ୍ୱାରା ଚଢ଼ାଉ ହୋଇଛି। ଏହି ଚଢ଼ାଉ ବେଳେ ଶହ ଶହ କୋଟି ନଗଦ ଟଙ୍କା ମିଳିଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ବିପୁଳ ପରିମାଣରେ ନଗଦ ଟଙ୍କା ମିଳିବା ପରେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ସାମାଜିକ ଗଣମାଧ୍ୟମ ଏକ୍ସରେ କହିଥିଲେ ଯେ କଡ଼ା ଗଣ୍ଡା କରି ଆଦାୟ ହେଉ। ଆଜି ଏହି ଘଟଣାକୁ ନେଇ ରାଜ୍ୟର ପ୍ରମୁଖ ତିନୋଟି ଦଳର ନେତାମାନେ ବୟାନବାଜି କରିଥିବା ଜଣାପଡ଼ିଛି। ନମ୍ବର 4, ତନୟା ପଟ୍ଟନାୟକ ହେଲେ କନକ ନ୍ୟୁଜ୍ର ସମ୍ପାଦକ। ଓଡ଼ିଶା ସର୍ବାଧିକ ଲୋକପ୍ରିୟ ଖବରକାଗଜ ସମ୍ବାଦର ସମ୍ପାଦକ ତଥା ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ରାଜ୍ୟର ଅଗ୍ରଣୀ ବୈଦ୍ୟୁତିକ ଗଣମାଧ୍ୟମ କନକ ନ୍ୟୁଜ୍ର ସମ୍ପାଦକ ଦାୟିତ୍ୱ ଗ୍ରହଣ କରିଛନ୍ତି। ଖବର ପରିବେଷଣ ଓ ଗଣମାଧ୍ୟମ କ୍ଷେତ୍ରରେ ନୂଆ ଧାରା ସୃଷ୍ଟି କରିବା ସହ ପରିଚାଳନା କ୍ଷେତ୍ରରେ ବଳିଷ୍ଠ ନେତୃତ୍ୱ ଦେଖାଇ ଆସିଥିବା ଶ୍ରୀମତୀ ପଟ୍ଟନାୟକ 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ କନକ ନ୍ୟୁଜ୍ର ସମ୍ପାଦକ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏନେଇ ଆଜି ସମ୍ବାଦ ଗ୍ରୁପ୍ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଥିବା ଖବର ମିଳିଛି।